ଆଜି ଆଦିନାଟ୍ୟକାର ଜଗମୋହନ ଲାଲଙ୍କର 186ତମ ଜନ୍ମ ଜୟନ୍ତୀ ଉତ୍ସବ, ଯେଉଁଟାକି ଓଡ଼ିଶା ସାହିତ୍ୟ ନାଟକ ଏକାଡେମୀ ତରଫରୁ ବିଗତ ବର୍ଷରେ ପାଳନ କରାଯାଉଥିଲା। ଯାହା ହଉ, ଆମର ସାହିତ୍ୟ ସଂସ୍କୃତି ପ୍ରେମୀ ଯେଉଁ ବିଧାୟକ, ଯୁବ ବିଧାୟକ ମାହାଙ୍ଗା ଆଜି ପାଇଛି, ସେ ବିଧାୟକ ତାଙ୍କର ସ୍ୱ ଇଚ୍ଛାରେ କହିଲେ, ମୁଁ ଆଦିନାଟ୍ୟକାର ଜଗମୋହନ ଲାଲଙ୍କର ଜନ୍ମ ଜୟନ୍ତୀକୁ ପାଳନ କରିବି। ପୂଜ୍ୟ ପୂଜାକୁ ସମ୍ମାନ କିପରି ଦିଆଯିବ, ଏ ମାନ୍ୟବର ବିଧାୟକଙ୍କ ଠାରୁ ଶିଖିବା ଉଚିତ। ମାନ୍ୟବର ବିଧାୟକ ଓ ଅନ୍ୟ ବରିଷ୍ଠ ଅତିଥିଗଣଙ୍କୁ ନେଇ ଆଜି ହୁଏତ ଦିନବେଳା ଏ ପ୍ରୋଗ୍ରାମ ପାଳନ କରାଯାଇଛି, କିନ୍ତୁ ବହୁତ ବଡ଼ ଆକାରରେ ମହାସମାରୋହରେ ପାଳିତ କରାଯାଇଛି। ସେଥିପାଇଁ ମାହାଙ୍ଗା ଗ୍ରାମ ପଞ୍ଚାୟତ ଓ ମାହାଙ୍ଗାବାସୀଙ୍କ ତରଫରୁ ପ୍ରଥମେ ଆମ ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରଧାନ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଠାରେ ଉପସ୍ଥିତ ଥିବା ଆମ ମାହାଙ୍ଗା ଗ୍ରାମ ପଞ୍ଚାୟତ, ଆଖପାଖ ପଞ୍ଚାୟତର ଯେଉଁ ବନ୍ଧୁମାନେ ଆଦିନାଟ୍ୟକାର ପ୍ରେମୀ ଆସି ଏଠି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ, ସେମାନଙ୍କୁ ବି ମୋ ମାହାଙ୍ଗା ପଞ୍ଚାୟତ ତରଫରୁ ବହୁତ ବହୁତ ଧନ୍ୟବାଦ।
ତାଙ୍କର ପ୍ରଥମ ନାଟକ ଯୋଉ ବାବାଜୀ, ତ ସାରା ଭାରତ ବର୍ଷ ବୋଧେ କହିଲେ ଅତ୍ୟୁକ୍ତି ହେବନି, ପ୍ରଚାର ପ୍ରସାର ହେଇଛି ଓଡ଼ିଶା ପରେ ମଧ୍ୟ। ତ ପ୍ରଥମ ନାଟକ ରଙ୍ଗମଞ୍ଚ ଯୋଉଠି ଆଜି ଅବହେଳିତ ଅବସ୍ଥାରେ, ତାକୁ ନେଇ କଣ କହିବେ?
ଯେତେବେଳେ ଆଦିନାଟ୍ୟକାର ଜଗମୋହନ ଲାଲ ପ୍ରଥମ ନାଟକ ବାବାଜୀ ଲେଖିଲେ, ସେତେବେଳେ ସେ ତାଙ୍କର ପରିବାରକୁ ନେଇ, ପରିବାରର ସଦସ୍ୟମାନଙ୍କୁ ନେଇ ଛୋଟ ଆକାରରେ ଆଗେ ନାଟକ ମଞ୍ଚସ୍ଥ କଲେ ଆଦିନାଟ୍ୟକାର ମଣ୍ଡପରେ, ଯେଉଁଟାକି 1875 ମସିହାରେ ସେ ତାଙ୍କର ଇଷ୍ଟଦେବ ରାଧାକାନ୍ତଙ୍କ ନାମରେ ରାଧାକାନ୍ତ ରଙ୍ଗମଞ୍ଚ ପ୍ରତିଷ୍ଠା କରିଥିଲେ। ବହୁତ ବର୍ଷ ଧରି ପରିବାର ସଦସ୍ୟମାନେ ଏବଂ ଗ୍ରାମର କିଛି ସହଯୋଗୀମାନଙ୍କ ଦ୍ୱାରା ନାଟକ ମଞ୍ଚସ୍ଥ ହୋଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ହୁଏତ ଆର୍ଥିକ ଅଭାବ ହୋଇପାରୁ କି ସମୟର ଅଭାବ ହୋଇପାରୁ, ନାଟକ ଆଉ ସେଠାରେ ମଞ୍ଚସ୍ଥ ହୋଇପାରୁନି। ଯାହାଫଳରେ ଆଜି ସେ ରଙ୍ଗମଞ୍ଚ ବହୁତ ଅବହେଳିତ ଅବସ୍ଥାରେ। କିନ୍ତୁ ମାନ୍ୟବର ବିଧାୟକ ସେଠାରେ ଏଇ ମାସେ ତଳେ ଗୋଟେ ବଡ଼ ପ୍ରୋଗ୍ରାମ କରିଥିଲେ, ଗଣକବି ବୈଷ୍ଣବ ପାଣି ଜୟନ୍ତୀ ସେଠାରେ ପାଳନ କରାଯାଇଥିଲା ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତା ବର୍ଷ ଯେଉଁ ଜଗମୋହନ ଆଦିନାଟ୍ୟକାରଙ୍କର ଜନ୍ମ ଜୟନ୍ତୀ ଉତ୍ସବ ସେଇ ମଣ୍ଡପ ଏବଂ ରାଧାକାନ୍ତ ରଙ୍ଗମଞ୍ଚରେ ପାଳନ କରାଯିବ ପାଇଁ।